ଜଗନ୍ନାଥ ପ୍ରଭୁ। Thanks of YouTube channel ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ ଏବଂ ନିଜ ନିଜର ପ୍ରସ୍ତୁତି ଠିକ୍ ହିସାବରେ ଚଲି ରଖିଥିବେ। ଦେଖନ୍ତୁ, SSC ତରଫରୁ ଗୋଟେ ବହୁତ ବଡ଼ ଭେକେନ୍ସି ଆସିଛି, ଯାହାକି 3000 ପ୍ଲସ୍ ଭେକେନ୍ସି। ଆପଣଙ୍କ 10th କିମ୍ବା +2 ପାସ୍ କରିଛନ୍ତି, ତେବେ ଆପଣମାନେ ଇଲିଜିବୁଲ୍ ହେଉଛନ୍ତି। ଏବଂ ଆପଣମାନଙ୍କର ଜବ୍ ଲୋକେସନ୍ ଏବଂ ସାଲାରୀ କ'ଣ ରହୁଛି ଏବଂ ଆପଣଙ୍କର କେବେଠାରୁ ଆପ୍ଲାଏ ହେଉଛି, ସମସ୍ତ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଦେବା ପାଇଁ ମୁଁ ଯାଉଛି। ଯଦି ପ୍ରଥମ ଥର ପାଇଁ ଆମ thanks of YouTube channel ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖିବେ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ଟି ଦବି ରଖିବେ, କାରଣ ଆମେ ଅପଲୋଡ଼ କରୁଥିବା ସମସ୍ତ ଜବ୍ ରିଲେଟେଡ଼ ଭିଡ଼ିଓ ଗୁଡ଼ିକୁ ଆପଣମାନେ ସର୍ବପ୍ରଥମେ ଦେଖିବା ପାଇଁ ପାଇବେ। ଆସନ୍ତୁ, ଡିଟେଲ୍ସ ପରେ ଆଲୋଚନା କରିବା କ'ଣ ସବୁ ରହୁଛି। ଦେଖନ୍ତୁ, ଏଇ ଯେ ନୋଟିଫିକେସନ୍ଟି ଆସିଛି, ଆପଣଙ୍କ 13 ଏପ୍ରିଲରେ ଆସିଛି ଏବଂ ଆପଣଙ୍କର ସମସ୍ତ ଡିଟେଲ୍ସ ଆପଣଙ୍କୁ ଦେଖିଦେଉଛି। ଏଥିରେ ଅର୍ଗାନାଇଜେସନ୍ କ'ଣ ହେଉଛି ବା ଆପଣମାନଙ୍କର କେତେ ପୋଷ୍ଟ ରହୁଛି, ତା ମଧ୍ୟ ଡିଟେଲ୍ସ ପରେ ଦେଖୁଛି। ଦେଖନ୍ତୁ, ଟୋଟାଲ୍ ପୋଷ୍ଟ ରହୁଛି ଆପଣଙ୍କର 3003 ଗୋଟି ପୋଷ୍ଟ ରହୁଛି, SSC ତରଫରୁ ଆସୁଛି। ଏବଂ ଏଥିରେ ଆପଣଙ୍କର ଗ୍ରାଜୁଏସନ୍ କିମ୍ବା +2 କିମ୍ବା 10th ଯଦି ପାସ୍ କରିଛନ୍ତି, ତେବେ ଆପଣମାନେ ଇଲିଜିବଲ୍ ହେଉଛନ୍ତି ଫର୍ମଟି ପକାଇବା ପାଇଁ। ଅର୍ଥାତ୍ ଉଭୟ ମେଲ୍ ଏବଂ ଫିମେଲ୍ କ୍ୟାଟାଗୋରୀରେ ସମସ୍ତ ପିଲାମାନେ ଆପ୍ଲାଏ କରିପାରିବେ, ଅଲ୍ ଓଡ଼ିଶାର ସମସ୍ତ ପିଲାମାନେ। ଦେଖନ୍ତୁ, ଏଥିରେ ଆପଣମାନଙ୍କର ଡିଟେଲ୍ସ ବାରେ କହୁଛି। ଏଥିରେ ଆପଣଙ୍କ ପୋଷ୍ଟ ଗୁଡ଼ିକ ରହୁଛି, ଆପଣଙ୍କ SSC selection post ହେଉଛି, ଯାହାକି ଅନଲାଇନ୍ ଫର୍ମ 2026 ପାଇଁ ବହୁତ ବଡ଼ ଭେକେନ୍ସି, 3300ଟି ଗୋଟି ଭେକେନ୍ସି ଆପଣଙ୍କ ଆସିଛି। ଏବଂ ପୋଷ୍ଟଟି ଆପଣଙ୍କର ଆସିଛି କେବେ ନା 13/4/2026 ତାରିଖରେ ଆସିଛି ଏବଂ ଟୋଟାଲ୍ ପୋଷ୍ଟ ରହୁଛି 3003 ଗୋଟି ପୋଷ୍ଟ ରହୁଛି। ଏବଂ ଏଟା ରହୁଛି ଆପଣଙ୍କର ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆସିଛି। ଏଥିରେ ଆପଣମାନଙ୍କର ଯେ ରହୁଛି, ଆପଣଙ୍କର ଏକ୍ଜାମ୍ ଫି ରହୁଛି ଆପଣଙ୍କର 100 ଟଙ୍କା ରହୁଛି OBC category ଏବଂ ଜେନେରାଲ ପିଲାମାନଙ୍କ ପାଇଁ। କିନ୍ତୁ SC ST ପିଲାମାନଙ୍କ ପାଇଁ ବା EWS ପିଲାମାନଙ୍କ ପାଇଁ କୌଣସି ନାହିଁ। କିନ୍ତୁ ଆପଣଙ୍କର ଏଇ ଯେ 100 ଟଙ୍କା ରହୁଛି, ଆପଣଙ୍କ କୌଣସି ରିଫଣ୍ଡେବୁଲ୍ ନାହିଁ। ଏ ଫର୍ମଟି ଆପଣମାନେ କେମିତି ଆପ୍ଲାଏ କରିବେ ନା ଆପଣମାନଙ୍କର ଏଥିରେ ଆପଣଙ୍କ ଡେବିଟ୍ କାର୍ଡ଼ ବା ନେଟ୍ ବ୍ୟାଙ୍କିଂ ମାର୍ଫତରେ ଆପଣମାନେ ପେ କରିପାରିବେ। ଏବଂ ଏଇ ପେ ସ୍ଲିପ୍ଟି ଆପଣମାନେ ରଖିଥିବେ, କାହିଁକିନା ଆପଣଙ୍କର ଯେତେବେଳେ ଜବ୍ଟି ହେଇଯିବ, ସେତେବେଳେ ଆପଣଙ୍କର ଆବଶ୍ୟକତା ରହିଛି। ଦେଖନ୍ତୁ, ଫର୍ମଟି ଷ୍ଟାର୍ଟିଂ ଡେଟ୍ ଆରମ୍ଭ ହୋଇଯାଇଛି ଆପଣଙ୍କ 13/4/2026 ତାରିଖରୁ ଆରମ୍ଭ ହୋଇଛି ଏବଂ ଲାଷ୍ଟ ଡେଟ୍ ରହୁଛି 4/5/2026 ତାରିଖ ତା'ର ଲାଷ୍ଟ ଡେଟ୍ ରହୁଛି। ଏବଂ ଆପଣଙ୍କର 5/5/2026 ସୁଦ୍ଧା ଆପଣଙ୍କର ସମସ୍ତ ପେମେଣ୍ଟ ଯଦି କରିସାରିଛନ୍ତି ବା UR category ବା OBC ପିଲାମାନଙ୍କର, ସେମାନେ ମଧ୍ୟ 5/5/2026 ସୁଦ୍ଧା ଆପଣଙ୍କର ସମସ୍ତ ଡିଟେଲ୍ସ ସବମିସନ୍ କରିବେ। ଏବଂ ପେମେଣ୍ଟ କରିସାରିଲା ପରେ ଫୁଲ୍ ସବମିସନ୍ ଆପଣମାନେ କରିବା ପାଇଁ ଭୁଲିବେନି, କାହିଁକିନା ବହୁତ ପିଲାମାନେ ମଧ୍ୟ ଫରେଷ୍ଟ ଗାର୍ଡ଼, ଏଇ ଯେ ଫରେଷ୍ଟ ଗାର୍ଡ଼ରେ ପକିଛନ୍ତି, ସେମାନେ ମଧ୍ୟ ଫୁଲ୍ ପେମେଣ୍ଟ ସବମିସନ୍ କରିନାହାନ୍ତି, ଯାହାଫଳରେ ତାଙ୍କର ସବୁ କିଛି ଦେଇସାରିଛନ୍ତି, ନିଜର ଡକୁମେଣ୍ଟ ଦେଇଛନ୍ତି ଏବଂ ନିଜର ପେ ସ୍ଲିପ୍ ମଧ୍ୟ ଦେଇସାରିଲେ ମଧ୍ୟ ବି ସେମାନେ ମାନେ ଫୁଲ୍ ସବମିସନ୍ କରିନାହାନ୍ତି, ଯାହାଫଳରେ ସେମାନେ ମଧ୍ୟ ଏକ୍ଜାମ୍ରୁ ବଞ୍ଚିତ ହୋଇଛନ୍ତି। ତେଣୁ ଆପଣମାନଙ୍କୁ ମୁଁ ଆଉ ଥରେ ବି କହିଦେଉଛି, ଆପଣମାନଙ୍କର ଫୁଲ୍ ସବମିସନ୍ ଆପଣମାନେ ପେମେଣ୍ଟ କରିସାରିଲା ପରେ ଆପଣଙ୍କ ଫୁଲ୍ ସବମିସନ୍ 5/5/2026 ତାରିଖରେ ଆପଣମାନେ ନିହାତି କରିଦେବେ ବା ତା ପୂର୍ବରୁ ମଧ୍ୟ କରିଦେଲେ ଆପଣଙ୍କର ଚଳିବ। ଏଥିରେ ଆପଣଙ୍କର ରହୁଛି, ଦେଖନ୍ତୁ, ଏଜ୍ କ୍ରାଇଟେରିଆ କହିବାକୁ ଗଲେ ଆପଣଙ୍କ 18ରୁ 25 ରହୁଛି, 18ରୁ 27 ରହୁଛି, 18ରୁ 28 ରହୁଛି, 18ରୁ 30 ରହୁଛି ଏବଂ 18ରୁ 30 ରହୁଛି। ଏମିତି 18ରୁ 35 ରହୁଛି ଏବଂ 18ରୁ 30 ରହୁଛି। ଏମିତି ବିଭିନ୍ନ ଏଜ୍ ହିସାବରେ ଆପଣଙ୍କର ପୋଷ୍ଟ ଗୁଡ଼ିକ ବାହାରିଛି, ତାହା ମଧ୍ୟ ଆପଣଙ୍କୁ ଡିଟେଲ୍ସ ଭାବରେ ଦେଖିପାରିବେ, ଯାହାକି ଏଇ PDFଟି ମୁଁ ଆପଣଙ୍କୁ ସେୟାର କରିଦେବି। ଡେସ୍କ୍ରିପସନ୍ରେ ଥିବା ଟେଲିଗ୍ରାମ ମାର୍ଫତରେ ଆପଣମାନେ ଜଏନ୍ ହେଇଯିବେ। ଜଏନ୍ ହେଇଗଲେ ୟାର PDFଟି ଦେଇଦେଲେ ଆପଣମାନେ ଡିଟେଲ୍ସ ପରେ ଦେଖିପାରିବେ କେଉଁଥିରେ କେତେ ପୋଷ୍ଟ ଆସିଛି। ଏବଂ ଏଥିରେ ମଧ୍ୟ ଆପଣଙ୍କ ମେଟ୍ରିକୁଲେସନ୍, ଆପଣଙ୍କ ଇଲିଜିବୁଲ୍ କେମିତି ରହୁଛନ୍ତି ନା ମେରିଟ୍ ଷ୍ଟାଟସ୍ କ'ଣ ରହୁଛି ନା ମେଟ୍ରିକୁଲେସନ୍ ଅର୍ ଇକ୍ୱିଭାଲେଣ୍ଟ ଯଦି ଆପଣମାନେ କରିଛନ୍ତି, ତେବେ ଆପଣମାନେ ଇଲିଜିବୁଲ୍ ହେଉଛନ୍ତି। ତା ସହିତ ଆପଣଙ୍କ +2 ଲେବୁଲ୍ ଯଦି କରିଛନ୍ତି, ତେବେ ମଧ୍ୟ ଇଲିଜିବୁଲ୍ ହେଉଛନ୍ତି। ଏଇ ଯେ ପୋଷ୍ଟ ବାହାରିଛି, 3003ଟି ପୋଷ୍ଟ ଯେ ବାହାରିଛି, ଏଥିରେ ଆପଣଙ୍କ +2, ମେଟ୍ରିକ୍ ଏବଂ 10th class ପିଲାମାନେ ସମସ୍ତେ ପକାଇପାରିବେ, ଉଭୟ ମେଲ୍ ଏବଂ ଫିମେଲ୍ କାଟାଗୋରୀର ପିଲାମାନେ। ଏବଂ ଏଥିରେ ଆପଣଙ୍କ ସ୍ୟାଲେରୀ ମଧ୍ୟ ରହୁଛି, ଆପଣଙ୍କ 8 ପେ କମିଶନ ଲାଗୁ ହେଉଛି, ଯାହାକି ଆପଣଙ୍କ ସ୍ୟାଲେରୀ ମଧ୍ୟ ପ୍ରଥମ ଷ୍ଟାର୍ଟିଂ 35,000ରୁ ଷ୍ଟାର୍ଟିଂ ଆରମ୍ଭ ହୋଇଯିବ। ଏବଂ ଟୋଟାଲ୍ ମନେ ରଖିବେ, ଟୋଟାଲ୍ ପୋଷ୍ଟ ରହୁଛି ଆପଣଙ୍କ 3003ଟି ପୋଷ୍ଟ ରହୁଛି ଆପଣଙ୍କର। ଦେଖନ୍ତୁ, ଏଇଟା ଏଇ PDFଟି ରହୁଛି, ଟୋଟାଲ୍ 126 ପେଜ୍ ରହୁଛି। ତେଣୁ ଆପଣଙ୍କୁ କହିବା ବହୁତ ଡିଫିକଲ୍ଟ ରହୁଛି। ତେଣୁ ଆପଣମାନେ ଏ PDFଟି ଆପଣମାନେ ଡାଉନଲୋଡ଼୍ କରିପାରିବେ। ଏବଂ ଏଥିରେ ଆପଣଙ୍କ ଗ୍ରୁପ୍ ବି ପୋଷ୍ଟ ଗୁଡ଼ିକ ରହୁଛି। ଏଥିରେ ଯେ ଆପଣଙ୍କ ପୋଷ୍ଟ ଗୁଡ଼ିକ ରହୁଛି, ଗ୍ରୁପ୍ ବି ପୋଷ୍ଟ ରହୁଛି। ତେଣୁ ଆପଣମାନେ ଯଦି ପକାଇବା ପାଇଁ ଚାହୁଁଛନ୍ତି, ୟାର PDFଟି ଆପଣମାନେ କେମିତି ପାଇବେ ନା ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଲିଙ୍କ୍ ଅଛି, ସେଥିରେ ଜଏନ୍ ହେଇଯିବେ। ସେଥିରେ ଜଏନ୍ ହେଇଗଲେ ୟାର PDFଟି ମୁଁ ଆପଣଙ୍କୁ ଦେଇଦେବି, ଯାହାଫଳରେ ଆପଣଙ୍କ ସମସ୍ତ ଡିଟେଲ୍ସ ପଢ଼ିକି ଜାଣିପାରିବେ। ଏବଂ ଏଜ୍ କ୍ରାଇଟେରିଆ ମଧ୍ୟ ଆପଣଙ୍କୁ ଡିଟେଲ୍ସ ପରେ ଦେଇଛି। ଏବଂ ଏଜ୍ କ୍ରାଇଟେରିଆ ମଧ୍ୟ ଆପଣଙ୍କ SC ST category ହିସାବରେ ଆପଣମାନେ ମଧ୍ୟ ପାଉଛନ୍ତି। SC ST ପାଇଁ ଆପଣମାନେ 5 ବର୍ଷ ପାଉଛନ୍ତି, OBC।
ପାଇଁ 3 ବର୍ଷ ଏଜ୍ ରିଲାକ୍ସେସନ୍ ପାଉଛନ୍ତି ଏବଂ UR category ପାଇଁ ନର୍ମାଲ୍ ଆପଣଙ୍କ ଯାହାକି ରହୁଛି, ଯାହା ପୋଷ୍ଟ ମଧ୍ୟ ଆପଣଙ୍କୁ ଦେଖିଥିଲି, ସେଇ ହିସାବରେ ଆପଣଙ୍କ ପୋଷ୍ଟ ଗୁଡ଼ିକ ରହୁଛି ଏବଂ ଦେଖନ୍ତୁ ଡିଟେଲ୍ସ ଭାବରେ ଦେଖାଯାଉଛି। ଏବଂ OBC category ବା PW ପିଲାମାନଙ୍କ ପାଇଁ 13 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି ଏବଂ ଯଦି ଏକ୍ସ ସର୍ଭିସ୍ ଥାନ୍ତି ତେବେ ମଧ୍ୟ 3-5 ବର୍ଷ ଆପଣଙ୍କ ଏଜ୍ ରିଲାକ୍ସେସନ୍ ରହୁଛି। ଏଇଟା ରହୁଛି ତା'ର ଫୁଲ୍ PDFଟି, ପାଖାପାଖି 129 ପେଜ୍ ରହୁଛି। ତେଣୁ ଆପଣମାନେ ଯାଇକି ଏ PDFଟି ଡାଉନଲୋଡ଼୍ କରି ଆପଣମାନେ ଡିଟେଲ୍ସ ଭାବରେ ଦେଖିନେବେ ଏବଂ ଯଦି କୌଣସି ଡାଉଟ୍ ଥାଏ ତେବେ ମୋତେ କମେଣ୍ଟ କରିବେ, ମୁଁ ଆପଣଙ୍କ କମେଣ୍ଟର ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ଏବଂ ଯଦି ଆଉ କିଛି ଡାଉଟ୍ ଥାଏ ତେବେ ଆପଣମାନେ କ'ଣ କରିବେ ନା ଏଥିରେ ଆପଣଙ୍କର ଅଫିସିଆଲ ୱେବସାଇଟ୍ରେ ଯାଇକି, ଆପଣଙ୍କ SSC official ୱେବସାଇଟ୍ରେ ଯାଇକି ଆପଣମାନେ ମଧ୍ୟ ସେଥିରେ ଡିଟେଲ୍ସ ଭାବରେ ପଚାରିବେ ବା ଏଥିରେ ଆପଣଙ୍କ ଟେଲିଫୋନ୍ ନମ୍ବରଟି ଦିଆଯାଇଛି, ଏଥିରେ ମଧ୍ୟ କଲ୍ କରିକି ଆପଣମାନେ ଡିଟେଲ୍ସ ଭାବରେ ବୁଝିପାରିବେ। ଏହା ଥିଲା ଅପଡ଼େଟ୍। ଯଦି ପ୍ରଥମ ଥର ପାଇଁ ଆମ thanks of YouTube channel ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରି ରଖିବେ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ଟି ଦବି ରଖିବେ। Thank you watch my video. Jay Jagannath.